କହୁ କହୁ କହିଦେଲେ ସରପଞ୍ଚ ମହୋଦୟା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଯଅଁରା ବାରିମୂଳ ପଞ୍ଚାୟତ ଯଅଁରା ବାରିମୂଳ ଗ୍ରାମର ରାସ୍ତାଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରପଞ୍ଚ ମହୋଦୟାଙ୍କୁ ରାସ୍ତାଟିଏ ପାଇଁ ଗୁହାରି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆଜି ଆମ ପ୍ରତିନିଧି ସରପଞ୍ଚ ମହୋଦୟା ଶ୍ରୀମତୀ କବିତା ରାଉତଙ୍କୁ ଭେଟିଥିଲେ।
ମେନ୍ କଥା ପ୍ରଥମତଃ ମାଟି ସମସ୍ୟା ରହୁଛି। ସେ ଡିସ୍ପ୍ୟୁଟ୍ ଅଛି ଏଇନାକେ। ସେ ମାଟିର ସମସ୍ୟା ରହିବାରୁ ମାଟି ମିଳୁନି, ଲୋକମାନେ ମନା କରୁଛନ୍ତି ଏବେ, ସେଥିପାଇଁ ରାସ୍ତାଟା ବନ୍ଦ ରହିଛି ଆଉ।
ଡିସ୍ପ୍ୟୁଟ୍ କ'ଣ କାହାର ବ୍ୟକ୍ତିଗତ ସମ୍ପତ୍ତି ସେ ଭିତରେ ଅଛି ନା ମାଟି ଯଦି ଅଛି, ଏତେ ବର୍ଷ ହେଲାଣି ଆପଣଙ୍କ ପଞ୍ଚାୟତ ନିର୍ବାଚନ ଆସି ପାଖେଇ ଆସିଲାଣି, 5 ବର୍ଷ ପାଖାପାଖି ପୁରିବାକୁ ଯାଉଛି।
ଆଜ୍ଞା।
ମାଟି ଡିସ୍ପ୍ୟୁଟଟା ନିଶ୍ଚିତ ଭାବେ ରଖୁଛି, ଅସୁବିଧା କରୁଛି ନା କୌଣସି ଜମି ବାବଦୀୟ ଅସୁବିଧା?
ନାଇଁ, ମାଟି ରହୁଛି, ଜମି ବି ଡିସ୍ପ୍ୟୁଟ୍ ରହୁଛି।
ଆମେ କ୍ଲିୟର ଆପଣଙ୍କ ଠାରୁ ପାଇବାକୁ ଚାହୁଁ, ଜାଣିବାକୁ ଚାହୁଁଛେ, ଯେହେତୁ ଆପଣ ଜଣେ ଜନପ୍ରତିନିଧି ସେ ଏରିଆର।
ଆଜ୍ଞା।
8 ନମ୍ବର ୱାର୍ଡର ଆପଣ ଜନପ୍ରତିନିଧି, ବାସ୍ତବତା କ'ଣ ଟିକେ ସତ୍ୟ ପ୍ରକାଶ କଲେ ଆମେ ନିଶ୍ଚିତ ଭାବେ ତା ପାଇଁ ଲଢ଼େଇ କରିବୁ।
ଆଜ୍ଞା, ମାଟିର ପ୍ରଥମତଃ ମାଟିର ସମସ୍ୟା ରହୁଛି।
5 ବର୍ଷ ହେଲାଣି ମାଟିର ସମସ୍ୟା ରହିଛି ମ୍ୟାଡ଼ାମ?
ନାଇଁ, 5 ବର୍ଷ ନୁହଁ, ଏବେ ତ ସେଠି କାମ କରିବାକୁ ମନା କରୁଛନ୍ତି ଲୋକମାନେ। ଏଇ ଡିସ୍ପ୍ୟୁଟ୍, ଜମିର ଡିସ୍ପ୍ୟୁଟ୍ ରହୁଛି, ସେଥିପାଇଁ ମନା କରୁଛନ୍ତି ଲୋକମାନେ।
ହଜବେଣ୍ଡଙ୍କ, ଆପଣଙ୍କ ହଜବେଣ୍ଡ ସେ ତ ପୁରା ସାଇଲେନ୍ସ ହେଇକି ବସୁଛନ୍ତି, ଆଉ କିଏ ବୁଝୁଛି କାମ?
ଆଜ୍ଞା। ମୋର ଦେଢ଼ଶୁର ଜଣେ ଅଛନ୍ତି, ସେ ବୁଝୁଛନ୍ତି।
ତାଙ୍କ ନାଁ କ'ଣ?
ରଜତ କୁମାର ବଳ। ଆଉ ମୋ ସ୍ୱାମୀ ନା।
ତମେ ମଝିରେ ମଝିରେ ବୁଲିବାକୁ ଆସ?
ଆଜ୍ଞା, ମଝିରେ ମଝିରେ ନା, ମିଟିଂ ହେଲେ, ହଁ, ମାସରେ 3-4 ଥର ଆସେ। ମିଟିଂ ହେଲେ ଆସେ, ତାପରେ ମଝିରେ ମଝିରେ ବୁଲିବାକୁ ବି ଏମିତି ଆସେ। ଆଉ ଏମିତି ଧର କେଉଁଠି।
ବିଡ଼ିଓ ବାବୁ ବି ମାଗୁଛି, ତାଙ୍କର ସବୁ ଡିପାର୍ଟମେଣ୍ଟ ଲୋକ ଯେତେ ଅଛନ୍ତି ସମସ୍ତେ ମାଗୁଛନ୍ତି।
ସରପଞ୍ଚ?
ହଁ, ସମସ୍ତେ ଏଇଠି କେଳାପତି।
ଯେତେବେଳେ ପଞ୍ଚାୟତ ଯେତେବେଳେ ଆଇଛ, ସରପଞ୍ଚ ଦେଖିଛ କେବେ?
ହଁ।
ନା ସରପଞ୍ଚ?
ନାଇଁ, ତାଙ୍କୁ ଆମେ ଦେଖିବା ପାଉନା, ସିଏ ଏଇଠି ଆସନ୍ତି।
ସରପଞ୍ଚ ଯିଏ ସେ କିଏ? ତାଙ୍କ ନାଁ?
ସରପଞ୍ଚଙ୍କ ନାଁଟା କ'ଣ?
ତାଙ୍କ ନାଁ ହେଉଛି କବିତା ରାଉତ।
ବୁଝାବୁଝି କିଏ କରୁଛନ୍ତି?
ବୁଝାବୁଝି ଆଜ୍ଞା କେତେ କିଏ ତ ଚାରି ପାଞ୍ଚଟା ସରପଞ୍ଚ, ମୁଁ କେଉଁ ସରପଞ୍ଚ ନାଁ କହିବି?
ଗୋଟେ ପଞ୍ଚାୟତରେ ପାଞ୍ଚଟା?
ପାଞ୍ଚଟି ସରପଞ୍ଚ ଆଜ୍ଞା।
ଆପଣ ଯାହା କହୁଛନ୍ତି ଆପଣ ଠିକ କଥା?
ମୁଁ ଆଜ୍ଞା ଠିକ୍ କହୁଛି।
ତଥ୍ୟ ପ୍ରମାଣ ଦେବେ?
ହଁ, ସରପଞ୍ଚ ଏଠି ଆମେ କାହାକୁ
କାହାକୁ ମାନେ କହୁଛନ୍ତି, କିଏ କିଏ ଅଛନ୍ତି?
ଯଦି ଆପଣଙ୍କ କଥା ଏବେ ନ ଶୁଣାଯାଏ, ଆର ପ୍ରତିବାଦରେ ଆପଣ କ'ଣ କରିବେ?
ଭୋଟ ତ ବର୍ଜନ ନାହିଁ, କାହିଁକି ନା ପଇସା ନେଇକିରି ଆମେ ଭୋଟ ଦଉଛୁ।
ଆପଣ ବି ସେଇଆ?
ନା।
ଆଜ୍ଞା।
ମୁଁ ନହେଲେ ମୋର ଭାଇ ତ ଦଉଛି ନା। ପଇସା ନେଇକିରି ଆମେ ଭୋଟ ଦଉଛୁ।
ଆଜ୍ଞା।
କାମ ନ କଲେ କ'ଣ ହେଇଗଲା?
ହଉ, ଆମେ ଆପଣଙ୍କ ପାଇଁ ନିଶ୍ଚିତ ଆମର ସମର ଜାରି ରଖିବୁ, ଏତିକି ରହୁଛୁ।
ସିଧାସଳଖ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଯଅଁରା ବାରିମୂଳ ପଞ୍ଚାୟତ। ଆମେ ଯାଇ ପହଞ୍ଚିଥିଲୁ କିଛି ଯଅଁରା ଗାଁର ରାସ୍ତାର ସମସ୍ୟା ନେଇକରି। ସରପଞ୍ଚ ମହାଶୟ ନଥିଲେ। ସେଠି ପଚାରି ବୁଝିଥିଲୁ, ସରପଞ୍ଚ ମହାଶୟ ଜମା ଆସୁନାହାନ୍ତି, ତାଙ୍କ ଦେଢ଼ୁଶୁର ତାଙ୍କ ସ୍ୱାମୀ ଆସୁଛନ୍ତି। କିନ୍ତୁ ଆମକୁ ଭେଟ ମିଳିଥିଲେ ତାଙ୍କ ସ୍ୱାମୀ। କହିଲା ପରେ ଶ୍ରୀମତୀ କବିତା ରାଉତ ଆସି ପହଞ୍ଚିଥିଲେ ପଞ୍ଚାୟତରେ। ତାଙ୍କୁ ଯେତେବେଳେ ପଚାରିଲୁ ରାସ୍ତା ବିଷୟରେ, ସେ କହିଲେ କିଛି ସେ ଜମିବାଡ଼ି ଗଣ୍ଡଗୋଳ ନେଇକରି ସେ ରାସ୍ତା ହେଇପାରୁନାହିଁ। ତାପରେ ଯେତେବେଳେ ପଚାରିଲୁ କ'ଣ ପାଇଁ ଆପଣ ଏଠିକି ଆସୁନାହାନ୍ତି, ନା ମୁଁ ବେଳେବେଳେ ଆସେ ଆଉ ମିଟିଂ ହେଲେ ଆସେ, ଆଉ ମୋ ଦେଢ଼ୁଶୁର ଦାୟିତ୍ୱ ନେଇଛନ୍ତି। ସିଧା ସ୍କ୍ରିନ୍ ମାଧ୍ୟମରେ ଶୁଣିପାରିବେ ସେ କ'ଣ କହିଛନ୍ତି। ଆଉ ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି, ଟଙ୍କା ନେଲୁ ଭୋଟ ଦେଲୁ, କାମ ନ ହଉ, ଟଙ୍କା ନେଲୁ ଭୋଟ ଦେଲୁ। ତାର ତ ଆପଣମାନେ ବୁଝିପାରୁଥିବେ, ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି, ପଞ୍ଚାୟତ ଇଲେକ୍ସନ। ଆପଣ ଠିକ୍ ସୁଧୁରି ଯାଆନ୍ତୁ, ଟଙ୍କା ନେଇକରି ଭୋଟ ଦିଅନ୍ତୁ ନାହିଁ ନା ଏମିତି ପସ୍ତାନ୍ତୁନି। ଯାହା ସେ ଜଣେ ବୟସ୍କ ଲୋକ କହୁଛନ୍ତି, ତାଙ୍କଠୁ କିଛି ଶିଖନ୍ତୁ। ଟଙ୍କା ନେଲୁ ଭୋଟ ଦେଲୁ। ଆଉ ଜଣେ ବ୍ୟକ୍ତି କହିଛନ୍ତି, ଭୋଟ ଆମେ ଦବୁ ନାହିଁ, ଆମ କାମ ହେଇନି। ଇଏ ହେଉଛି ଡେରାବିଶ ବ୍ଲକର ଦୃଶ୍ୟ।
ମୋ ନାଁ ହେଉଛି ଅମର କୁମାର ନାୟକ, ଗ୍ରାମ ତେରମା ଆଉ ପଞ୍ଚାୟତ ଯଅଁରା ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, PS ସଦର। ଆମେ ଦୀର୍ଘ 20 ବର୍ଷ ହେଲାଣି, ମୋତେ 35-36 ବର୍ଷ ହେଲାଣି, କିନ୍ତୁ ଦୀର୍ଘ 20 ବର୍ଷ ହେଲାଣି ଆମ ରାସ୍ତାରେ ମୁଁ ପିଲାଠୁ ବଡ଼ଟିଏ ହେଲିଣି, ଏପର୍ଯ୍ୟନ୍ତ କାର୍ଯ୍ୟ ହେଇନାହିଁ। ସେମିତି କାଦୁଅ ଲାଗି ରହୁଛି। ଅଷାଢ଼ ମାସ 4 ମାସ କ'ଣ, ଶୀତ ସିଜିନ୍ ପର୍ଯ୍ୟନ୍ତ ଏ ରାସ୍ତାରେ କାଦୁଅ ସରିବ ନାହିଁ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି ପ୍ରତ୍ୟେକ ସରପଞ୍ଚ। ଦୀର୍ଘ 20 ବର୍ଷ ହେଲାଣି, ଚାରିଥର ସରପଞ୍ଚ ଇଲେକ୍ସନ୍ ସରିଲାଣି, ସମସ୍ତେ ଆଉଛନ୍ତି, କହୁଛନ୍ତି ଯେ ହଁ ହେବ, କିନ୍ତୁ ଇଲେକ୍ସନ୍ ପରେ ସରିଲା, ଯେଝା ବାଟରେ ଯେଝା। କୌଣସି ଚାପରେ ରହୁଛି କି କ'ଣ ହେଉଛି ସେ କଥା ତ ଆମେ କହିପାରିବୁନି। ତଥାପି ଏ ରାସ୍ତାରେ ଆମର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ କାରବାର। ସେପଟ ଗାଁ ଯେଉଁ କୂଳ କୃଷ୍ଣପୁର ମିର୍ଜାପୁର ରହିଛି, ସେପଟୁ ଏପଟେ ଟିକେ ସର୍ଟକଟ୍ ବାଟ ହେଉଛି ବୋଲି ଏପଟେ ଯାଉଛନ୍ତି, ତଥାପି ସେମାନେ ଭୋଗୁଛନ୍ତି। ତାହାଦ୍ୱାରା ବି ପିଲାମାନେ ପଢ଼ିବାକୁ ଆସୁଥିଲେ, ଆଉ ସେମାନେ କାଦୁଅ ସକାଶେ ଆସୁନାହାନ୍ତି।
ତେଣୁକରି ଯଦି ଏଥର ଏ ଇଲେକ୍ସନ୍ ଆସୁଛି, ଆମର ସରପଞ୍ଚ ଇଲେକ୍ସନ୍ ଆଉ 4-6 ମାସ ଭିତରେ ଆରମ୍ଭ ହେବ, ତ ଯଦି ଏ କାର୍ଯ୍ୟ କରା ନଯାଏ, ଆମେ ପ୍ରାୟ ଏଠି 60-70 ଘର ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମର ବସିକି ବୈଠକ କରିକି ଯଦି କାର୍ଯ୍ୟ ନ ହୁଏ, ନିଶ୍ଚିନ୍ତ ବର୍ଜନ କରିବୁ।
ପରିଚୟ ଦେବେ?
ବୈଷ୍ଣବ ଚରଣ ସ୍ୱାଇଁ।
କ'ଣ ଠିଆ ହେଇ ଭୋଟ ବର୍ଜନ କରୁଛି, କ'ଣ ସେ କହିବେ?
ଭୋଟ ବର୍ଜନ କରିବେ ରାସ୍ତା ପାଇଁ କି ଆଜି ଯାକେ ଯେ ଆମର ବିଧାୟକ ହେଲେ, ସେ ଦିନ ପାଇଁ ବୃଦ୍ଧା ଅବସ୍ଥାରୁ ତାଙ୍କର ସେ ଏରିଆ ଦେଖିବା ନାହିଁ, ଯେତିକି ଭୋଟ ଦେଇଛୁ। ତାପରେ ତାଙ୍କ ପୁଅଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି, ତାଙ୍କ ପୁଅ ବି ଆଜି ପର୍ଯ୍ୟନ୍ତ ଏରିଆ ଦର୍ଶନ କରିନାହାନ୍ତି। କ'ଣ ହେଇଛି, ମୋ ଭୋଟର ଭାଇମାନେ କେମିତି ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି?
ତ ଆପଣଙ୍କର ପ୍ରକୃତ ଅସୁବିଧାଟା କ'ଣ ହେଇଛି ମଉସା?
ଆମେ ଏ ରାସ୍ତାରେ ଯାଇପାରୁନୁ, ଆଣ୍ଠିଏ କାଦୁଅ, ବିଲବାଡ଼ି ଯାଇପାରୁନୁ, ଯିବା ଆସିବା ସାଇକେଲ ଗୋଟେ ନେଇପାରୁନୁ। ଏଇ ରାସ୍ତା ଦେଇକି 20 ଖଣ୍ଡି ମୌଜାର ଲୋକ ତରତା ହାଟକୁ ଯାଉଛନ୍ତି, କିନ୍ତୁ ସମସ୍ୟା ଆସି।